ନବରାତ୍ରି ବ୍ରତ ଯଦି ଆପଣମାନେ ରଖୁଥାନ୍ତି, ତ ଆପଣମାନେ ନିହାତି ଜାଣିଥିବେ ନଅ କନ୍ୟାଙ୍କର ପୂଜା କରାଯାଏ। ତ ସେଇ ନଅ କନ୍ୟାଙ୍କୁ ମୁଁ ନବମ ଦିନରେ ଆମ ଘରକୁ ନିମନ୍ତ୍ରଣ କରିଥିଲି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ନଅ କନ୍ୟାଙ୍କ ପାଇଁ କ'ଣ ସବୁ ପ୍ରସାଦ ତିଆରି ହୁଏ। ପ୍ରଥମ ପ୍ରସାଦରେ ଆମେ ଆଜି ଦେଖିବା ସୁଜି ହାଲୁଆ। ସୁଜି ହାଲୁଆ ପାଇଁ ଏଠି ମୁଁ ମୋଟା ଧାନର ସୁଜି ନେଇଛି 1.5 କପ୍। ସେଇ 1.5 କପ୍ ସୁଜି ପାଇଁ ମୁଁ ନେଇଛି 1.5 କପ୍ ଘିଅ, ଗୁଆ ଘିଅ ନେଇଛି। ତ ପ୍ୟାନ୍ରେ ଆମେ ଘିଅକୁ ଗରମ କରିବା। ଘିଅକୁ ଗରମ ହେଇଗଲା ପରେ ସୁଜିକୁ ସ୍ଲୋ ମିଡ଼ିୟମ୍ ଆଞ୍ଚରେ କିଛି ସମୟ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଆମେ ଗୋଟେ ଚାମଚ ବେସନ ଦେଇକିରି ଆଉ ଟିକେ ଭାଜି ନେବା। ସେଥିରେ କାଜୁ କିସମିସ୍ ଦେଇକି ମଧ୍ୟ ଭାଜି ନେବା। ତାପରେ କ'ଣ କରିବା ନା, ଯେଉଁ ଯେତିକି ଆମେ ସୁଜି ନେଇଛେ ତା'ର ଡବଲ୍ ଟ୍ରିପଲ୍ ପାଣି ନେଇଯିବା। ପାଣିରେ ଯେତିକି ସୁଜି ନେଇଥିଲେ ସେତିକି ଚିନି ନେଇକରି ପାଣିକୁ ଫୁଟେଇ ନେବା। ପାଣି ଫୁଟିଗଲା ପରେ ଆମେ କ'ଣ କରିବା, ଯେଉଁ ସୁଜିଟି ଆମର ଭାଜି ହେଇଥିବ ସେଇ ଗରମ ପାଣିକୁ ବନ୍ଦ କରିନେବା ଗ୍ୟାସ୍କୁ। ସେଇ ପାଣିକୁ ହାଲୁଆରେ ଦେଇନେବା ଆଉ ସ୍ଲୋ ମିଡ଼ିୟମ୍ ଆଞ୍ଚରେ।